ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମର କରେଣ୍ଟ ପଳେଇଛି, ପୁରା ଅନ୍ଧାର ଅନ୍ଧାର। ଏଇଠି ବ୍ରସ୍ ଚାଲିଛି ଆଉ ବର୍ତ୍ତମାନ ଚା ହେଉଛି, ଚୁଡ଼ା ଭଜା ଚା। ଜାଣିଥିବେ ମୋର ଫେଭରାଇଟ୍ ହେଉଛି ଲାଲ ଚା ଆଉ ଚୁଡ଼ା ଭଜା। ଅନ୍ଧାର ବ୍ଲଗ ସହିତ ସ୍ୱାଗତ। ଖରା ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଗୋଆରେ। ଗୋଆରେ ପ୍ରବଳ ମାତ୍ରାରେ ଏବେ ଖରା ଏମିତି ହେଉଛି, ଘରୁ ତ ବାହାରି ହେଉନି, ଏତେ ଜୋରେ ଖରା ହେଉଛି। ଖାଲି ଘର ଭିତରେ ରହିବାକୁ ପଡ଼ୁଛି, ଡ୍ୟୁଟି ଗଲାବେଳେ ସେତିକି ଯିବାକୁ ପଡ଼ୁଛି ବାସ୍, ବାକି ସବୁ ରୁମ୍ ଭିତରେ। ବାହାରକୁ ଯିବା ପାଇଁ ଜମା। ମୋର ପାଣି ଗରମ ହେଇଗଲାଣି। ବାହାରକୁ ଯିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କାହାକୁ ଚା ଆଉ ଚୁଡ଼ା ଭଜା, ଲାଲ ଚା ଆଉ ଚୁଡ଼ା ଭଜା ବେଶୀ ପସନ୍ଦ ଲାଗେ, ନିଶ୍ଚୟ ଗୋଟାଏ କମେଣ୍ଟ କରନ୍ତୁ। ଦେଖିଥିବେ ମୋର ପୂର୍ବ ଭିଡ଼ିଓ, ସୋମବାର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଗଲା କାଲି, ମୋ ଲାଇଫ୍ ଷ୍ଟୋରି, ମୋର ଜୀବନରେ କ'ଣ ସବୁ ଘଟିଯାଉଛି, ମୁଁ ସେ କିଛି ମୁଁ ଆପଣଙ୍କୁ ସେୟାର କରିଛି, ତାକି ମୋତେ ଟିକେ ହାଲକା ଲାଗୁ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ସେଇଥିପାଇଁ ମୋର ବ୍ଲଗ୍ ଆସିପାରୁନଥିଲା, ଟ୍ରାଭେଲ୍ ବ୍ଲଗ୍ ଆସିପାରୁନି ସେଇଥିପାଇଁ। ତ ବାହାରକୁ ଯିବା ପାଇଁ ବେଶୀ ଡର ଲାଗୁଛି। ଏସବୁ ଚିନ୍ତା କରି କରି ମୁଣ୍ଡ ଟିକେ ଆଜି ଟିକେ ବିନ୍ଧା ହେଇଗଲା। ଆଉ ଟିକେ ଚା ମାରିଦେଲେ, ଲାଲ ପାଣି ଟିକେ ମାରିଦେଲେ ସାୟଦ ମୁଣ୍ଡ ବିନ୍ଧା ଟିକେ କମିଯିବ। ସେ ଯାହା ବି ହଉ, ଭୟ କରିବାର ନାହିଁ, ଯେହେତୁ ଆମେ ବାହାରେ ରହୁଛେ, ଭୟ ଛାଡ଼ିବାର ଅଛି, ତ ଆଗକୁ ସଂଘର୍ଷ କରିବାର ଅଛି। ତ ଏମିତି ରୋଡ଼, ଯେହେତୁ ରୋଡ଼ ସାଇଡ଼୍ ରୁମ୍ ଗୁଡ଼ାକ, ସେଥିପାଇଁ ଡର ବି ଲାଗେ, ହେଲେ ନିଜ ଇଏ ହିସାବରେ, ସେଫ୍ଟି ହିସାବରେ ରହିବାକୁ ପଡ଼ିଥାଏ। କାଲି ଗୋଟେ ସଣ୍ଡେ ଗଲା, ରୁମ୍ ଭିତରେ ମୁଁ ଶୋଇ ସେଇଦିନ ଗଲା, କାରଣ ବାହାରକୁ ଯିବା ପାଇଁ ଡର ଲାଗୁଥାଏ। ଏମିତି ମାନେ ମନ ଭିତରେ ଗୋଟେ ଭୟ ଆସିଯାଇଥିଲା। ଏପଟେ ଭାତ ବସିଛି ଆଉ ଏପଟେ ଆଜି ତ ସୋମବାର ଡାଲି ହେଉଛି, ଭାତ ଡାଲି ଚାଲିଛି, ତାର ଚାଲୁଥାଉ। ଆଉ ବର୍ତ୍ତମାନ ଭେଣ୍ଡି ଅଛି ଆଉ କୋବି ଅଛି, ଏଠି ବିନ୍ସ ଅଛି। ବର୍ତ୍ତମାନ ଭେଣ୍ଡି, ଖରାଦିନ ଭେଣ୍ଡି ଶୁଖି ଯାଉଛି, ଆକୁ କାଟିଦେବି ବର୍ତ୍ତମାନ, ଆଉ ନହେଲେ ଖରାପ ହେଇଯିବ। ଭେଣ୍ଡି ତ ବେଶୀ ଖରାପ ହେଇଯାଇଥାଏ ଖରାଦିନରେ। ଇଏ ତ ଟିକେ ଫ୍ରେଶ୍ ରହିଥାଏ କୋବି ଆଉ ବିନ୍ସ ବେଶୀ ତ ଟିକେ ଏତେ ଜଲ୍ଦି ଖରାପ ହୋଇନଥାଏ। ଭେଣ୍ଡି ଟିକେ ଖରାପ ହେଇଯିବ, କାଟିଦେବା।
ଆକ୍ଚୁଆଲି ଗାଈ ଗୋରୁଙ୍କୁ ପାଣି ପିଆଇବାଟା ଭଲ, କାରଣ ଖରାଦିନେ ବୁଲୁଛନ୍ତି ନା, ଯେହେତୁ ପଶୁମାନେ ପାଣି ପିଇବା ପାଇଁ ଅସୁବିଧା ହେଉଛି, ତ ତାଙ୍କୁ ପାଣି ନହେଲେ ଖାଦ୍ୟ କିଛି ଦେବାର ଅଛି, ନହେଲେ ସେମାନେ ଭୋକିଲା। ଆମେ ତ ଗୋଟେ ଯେମିତି ମଣିଷ ଯେମିତି ଭୋକ ଶୋଷ ହୁଏ, ସେମାନଙ୍କୁ ବି ସେମିତି ଭୋକ ଶୋଷ ହେଇଥାଏ। ତ ତାଙ୍କୁ ବି କିଛି ଦାନ କରିବାର ଅଛି, କିଛି ପାଣି ପିଆଇବାର ଅଛି। ତ ସେତିକି ମୋତେ ଦୁଃଖ ଲାଗିଲା, ସେ ତାପରେ ମୁଁ ପାଣି ପିଆଇଲି।
आवत न
ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ସେମାନେ ବସିଥାନ୍ତି।
आवत हन।
ବେଶ ଖାସ୍ କରି ସେମାନେ ଶନିବାର ହିଁ ବସିଥାନ୍ତି। ତ ସେଥିପାଇଁ ଆମେ ଗ୍ରୁପ୍ ଦ୍ୱାରା ସମସ୍ତେ ସାଙ୍ଗ ହେଇକରି ଯାଉଛୁ। ଆଜି କେହି ନାହାନ୍ତି, କେବଳ ଶୁକ୍ରବାର ଆଉ ଶନିବାରରେ ବସନ୍ତି ସେମାନେ, ଆଉ ବେଶୀ ଆଠା କରନ୍ତି ସେଇଦିନ ଶନିବାର ଦିନ।
नहीं जात का अब।